ଆମ ପଞ୍ଚାୟତର ନହଡ଼ିଆ ୱାର୍ଡ ନମ୍ବର 1, ଯିଏକି ପାଣି ସମସ୍ୟା ତାଙ୍କର ହେଉଛି ମୁଖ୍ୟ ସମସ୍ୟା। ଦୀର୍ଘ 30 ବର୍ଷ ହେଲାଣି ତାଙ୍କ ଗାଁର ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ପାଣି ସମସ୍ୟା। ସେ ଗାଁରେ ଟ୍ୟୁବୱେଲଟିଏ ବି ନାହିଁ। ଯଦି ଟ୍ୟୁବୱେଲ ହେଉଛି ତାହେଲେ ପାଣି ଲୁଣା ପାଣି ବାହାରୁଛି। ସେ ପାଇଁକା କୌଣସି ପ୍ରକାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କିଛି ବି ସେ ଗାଁରେ କରାଯାଉ ନାହିଁ।
ପାଇପ୍ ଜଳ ଯାଇନି ସେପଟକୁ?
ନାଇଁ, ପାନୀୟ ପାଇପ୍ ଜଳ ବି ତାଙ୍କ ଗାଁକୁ ଯାଇନି ଏପର୍ଯ୍ୟନ୍ତ ହେଲାଣି।
କେତେ ଲୋକ ରହୁଛନ୍ତି ସେଠି?
ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ସେ ଗାଁରେ ବାସ କରୁଛନ୍ତି, ଛୋଟ ବଡ଼ ସମସ୍ତେ ମିଶିକିରି ପ୍ରାୟ।
ପୂର୍ବରୁ କେବେ ଦାବି କରିନାହାନ୍ତି?
ଜିଲ୍ଲାପାଳଙ୍କୁ ଦାବି କଲୁ ଯେ ସେ ଗାଁରେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କିଛି କାଢ଼ନ୍ତୁ, ଯେମିତି ସେ ଗାଁର ଲୋକମାନେ ପାଣିର ସୁବିଧା ସବୁବେଳେ ପାଇପାରିବେ। କେବଳ 2 ମାସ କମ୍ପ୍ଲେନ୍ କରୁଛନ୍ତି, 2 ମାସ ପାଇଁକା ତାଙ୍କୁ ଟ୍ୟାଙ୍କରରେ ପାଣି ଦେଇ ଦେଉଛନ୍ତି, ଯୋଉଟା ସଫିସିଏଣ୍ଟ ନୁହେଁ। ସେଇ 2 ମାସଟା ପରେ ଆଉ ତାଙ୍କ ଗାଁରେ କିଛି ବି ସୁବିଧା ହଉନି। ସେ ପୁଣି ଯାଇ ନଈ ନାଳ ପୋଖରୀରୁ ପାଣି ଆଣୁଛନ୍ତି। ସେ ପାଣି ପିଇକି ଡାଇରିଆ, ଝାଡ଼ା, ବାନ୍ତି ଏମିତି ମିଳିମିଳା ଆଦି ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି। ଏମିତି ବର୍ତ୍ତମାନ 20 ଜଣ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ମଧ୍ୟ ଅଛନ୍ତି। ଜଣଉଛି ଯେ କିଛି ତାଙ୍କର କିଛି ତାଙ୍କ ଗାଁ ପାଖରେ ଗୋଟେ ନଦୀ ଅଛି। ସେ ନଦୀରୁ ଯଦି ଗୋଟେ ବୋରିଂ କରିକିରି ତାଙ୍କ ଗାଁକୁ କିଛି ଫିଲ୍ଟର କରାଯାଇ ପାଣିଟା ଛଡ଼ା ଯାଆନ୍ତା ପାଇପ୍ ଯୋଗେ, ତାହେଲେ ଲୋକମାନେ ପାଣିଟା ସବୁଦିନ ପାଇଁକା ପାଇପାରନ୍ତେ। ଏମିତି କେବଳ 2 ମାସ ପାଉଛନ୍ତି, ଆଉ 10 ମାସ ସେମାନେ ସେମିତି ହଇରାଣ ହେଉଛନ୍ତି। ପୋଖରୀ, ନଦୀ, ନାଳରୁ ପାଣି ଆଣୁଛନ୍ତି, ସେଟାକୁ ସେ ବ୍ୟବହାର କରୁଛନ୍ତି, ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଆଜ୍ଞା, ସେଇଟା ତ ଆମର ପ୍ରଥମ, ସେଇଟାକୁ ଆମେ କହୁଛୁ ବସୁଧା ଯୋଜନାରେ ଯୋଉ ହର ଘର ଜଲ, ପ୍ରତି ଘରକୁ ପାନୀୟ ଜଳ ଯୋଗାଣ ଯୋଉଟା ଚାଲିଛି। ନାଇଁ, ସେ ଗାଁରେ ପାଣିର ଟିକେ ଖରାପ ରହୁଛି। ତାଙ୍କ ପାଣିଟା ଲୁଣି ପାଣି ବାହାରୁଛି। କିନ୍ତୁ ସେ ଗାଁରେ ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି, ସବୁ କରୁଛନ୍ତି, ତଥାପି ସେ ଗାଁ କହୁଛନ୍ତି ଯେ ହଁ, ମେଗା ପ୍ରୋଜେକ୍ଟ ଚାଲିଛି ଚାଲିଛି ବୋଲି 7 ବର୍ଷ ସେ କଥା 2017 ମସିହାରୁ ଆଜି ପର୍ଯ୍ୟନ୍ତ ହେଲାଣି କହୁଛନ୍ତି ଯେ ମେଗା ପ୍ରୋଜେକ୍ଟ ଚାଲିଛି। ଏବେ ସେମାନେ ଯାଉଛନ୍ତି ନଦୀ ନାଳ ସେଇ ପୋଖରୀରୁ ପାଣି ଆଣିକି ହିଁ ଚଳୁଛନ୍ତି।
ଅସୁବିଧା ହେଇଛି ଏଇଆ ଯେ ଆମେ ଚାଳିଶବେଡ଼ା ପଞ୍ଚାୟତର ଆମେ ନହଡ଼ିଆ ବାସିନ୍ଦା। ଆମେ ଆଜି ଦୀର୍ଘ 40 ବର୍ଷ ହେଲା ପାଣି ମୁନ୍ଦେ ପାଉନୁ। ଆମ ଗାଁରେ ପାଣି ନାହିଁ, ଟିକେ ପିଇବାକୁ ନାହିଁ କି ରାନ୍ଧିବାକୁ ନାହିଁ କି ଗାଧୋଇବାକୁ ନାହିଁ। ଆମେ 1.5 କିଲୋମିଟର, 2 କିଲୋମିଟର ନଦୀକି ଯିବୁ, ପାଣି ଆଣିବୁ, ସେଇଥିରେ ଆମେ ଉପକୃତ ହେବୁ। ନଈ ଦ୍ୱାରା ଯିବୁ, ପାଣି ଆଣିବୁ, ସେଇ ପାଣି ଆଣି ଖାଇବୁ, ପିଇବୁ। ସେଇ ଯୋଉ ପାଣି ଆମର ଅସୁବିଧା ଅଛି, ସେଇଥିରେ ଆମ ପିଲା ଛୁଆ ଗାଧେଇକି ରୋଗରେ ପୀଡ଼ିତ ହୁଅନ୍ତି, ଝାଡ଼ା ବାନ୍ତି ଅନ୍ୟାନ୍ୟ ରୋଗ ବ୍ୟାପୁଛି। କଲେକ୍ଟର ଆମେ କହିଲୁ, ଆଜ୍ଞା, ଆମକୁ ପାଣିର ସୁବିଧା କିଛି କରାଯାଉ। ସେ କହିଲେ ଏଇନା ହେଇପାରିବ। ମୁଁ କହିଲି ଆମ ଗାଁରେ ଯୋଉ ନଦୀରେ ପାଣି ଆଣୁଛୁ, ସେଇଥିରୁ କିଛି ପାଇପ୍ କନେକ୍ସନ କରିକି ଆମ ଗାଁକୁ ପାଣି ଦିଆଯାଉ। ପାଣି ଦେଲେ ଆମେ କିଛି ଉପକୃତ ହବୁ।